8 ଏ ଶୋଇଲାଣି।
ଆଉ ଯାଇପାରିବିନି।
ୱାଓ, ଦେଖନ୍ତୁ, it's so beautiful, ବହୁତ ବଢ଼ିଆ। ହାଇ ଫ୍ରେଣ୍ଡସ୍, ଓଡ଼ିଆ ବ୍ଲଗର DSJ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଏହା ଏକ ମାନେ କ'ଣ ନଳି ଗୁମ୍ଫା ନା, ଯାହାକି ରହିଛି ଯାଜପୁର ବ୍ଲକ, ମାନେ ସରି, ଯାଜପୁର ଜିଲ୍ଲାର ବରି ବ୍ଲକ ପାଖରେ। ତ ଏମିତି ରାସ୍ତାରେ ଆକ୍ଚୁଆଲି ଆମେ ବୁଲିବା ଭିତରେ ମାନେ ରିଟର୍ଣ୍ଣ କରୁଥିଲୁ ଭୁବନେଶ୍ୱର ଛତିଆବଟ ଦେଇ। ତ ଛତିଆବଟ ପାଖାପାଖି, ଛତିଆବଟ ଠାରୁ ଏଇ ସ୍ଥାନର ଦୂରତା ପାଖାପାଖି 4 କିଲୋମିଟର। ହଠାତ୍ ନଜରରେ ଆସିଥିଲା ଏକ ବୋର୍ଡ଼। ସେ ବୋର୍ଡ଼କୁ ଦେଖି ମାନେ ଇଚ୍ଛା ହେଲା ନାଇଁ ବୁଲି ଆସିବା ପାଇଁ। ତ ଯାଉଛୁ, ଦେଖାଯାଉ କେମିତି ମାନେ ଜାଗାଟା ଆକ୍ଚୁଆଲି କେମିତି ବିଷୟରେ ଜଣା ନାହିଁ। ବାସ୍ ଦେଖାଗଲା ବୋର୍ଡ଼ଟା, ଦେଖିକି ପଳେଇ ଆସିଲୁ। ତ ଆଗକୁ ଆଗକୁ ଯାଉଛୁ, ଆଗକୁ ଗଲେ
ମନ୍ଦିର ଗୋଟେ ଅଛି, ତା ସହିତ ଗୋଟେ
ନଳି ଗୁମ୍ଫା, ସେ ଗୁମ୍ଫା ନା ନଳି ଗୁମ୍ଫା।
ନଳି ଗୁମ୍ଫା।
ସିଦ୍ଧ ମହାବୀର ଆମର ଆକ୍ଚୁଆଲି ପୁରୀ ପାଖରେ ଆମର ବି ସେଠି ଗୋଟେ ସିଦ୍ଧ ମହାବୀର ଅଛନ୍ତି। ଏଠି ଗୋଟେ ଏଇଟା ଯାଜପୁର ଜିଲ୍ଲାର ବରି, ମାନେ ବରି ବ୍ଲକ ପାଖରେ।
ଦେଖିବା ଉପରେ କ'ଣ ଅଛି, ଯାଉଛୁ ତ ଉପରକୁ।
ତ ଉପରକୁ ଚାଲନ୍ତୁ। ଦଉନି ଇଏ। ଏଇଟା ହେଲା ମାନେ ପାହାଡ଼ ଚଢ଼ିବା ପାଇଁ ପଡ଼ୁଛି। ଦେଖନ୍ତୁ ଚାରିପଟର ଦୃଶ୍ୟ, ବହୁତ ଉଚ୍ଚା ରହିଛି ପାହାଡ଼ଟି। କେଜାଣି କେତେ ବାଟ, ନୋ ଆଇଡ଼ିଆ। ଗାଁ ନାଁ ବି ଜାଣିନୁ କ'ଣ ସେଠି ଲେଖା ଥିଲା, ଗାଁ ନାଁ ମେନସନ୍ ବି।
ସାଲିଆ କ'ଣ ସାଇ ସାଲିଆ ପଞ୍ଚାୟତ।
କ'ଣ? ପାହାଡ଼ ଚଢୁଛୁ ନା, କଥା କହିବା ମୁଡରେ ନା, ପାଟିରେ କଥା ବାହାରୁନି।
ଖାଲି
ସେଇଟା ହିଁ ସାଉଣ୍ଡ ଆସିବ। ତାପରେ ବହୁତ ଲମ୍ବା ଯିବାର ଅଛି। ଏମିତି କେମିତି କଟିଂ ହେଇଯିବେ।
କି ଭଳିଆ ଜାଗା ଦେଖିପାରୁଥିବେ।
କହିପାରିବୁନି, 1 କିଲୋମିଟର ଅଲରେଡ଼ି ଚଢ଼ିଗଲାଣି। ଏମିତି ରାଉଣ୍ଡ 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 ହେଇକି ମାନେ ଆକ୍ଚୁଆଲି ପାହାଡ଼ଟା ହେଇଛି। କୋଉଠି ଅଛି କେଜାଣି ଲୋକେସନଟା, ଆହୁରି ଅଛି, ଏତେ ବାଟ ଯିବା ପାଇଁ ପଡ଼ିବ, ଚଢ଼ିପାରିବୁ ଆଉ।
ଆଜି କ୍ୟାମ୍ପ ଏଇଠି ପଡ଼ିବ ଲାଗୁଛି।
ଏଇଠି ରାତିରେ ରହିଯିବୁ ବୋଧେ।
ଦେଖିବା।
ଏଇ ଗୋଡ଼ ଦିଟା ନା କହୁଛି ଆଉ ଯାନି ନା। ରିଏଲି ସତରେ ବହୁତ ବହୁତ କଷ୍ଟ ହେଲାଣି।
ହଉ, ଚାଲନ୍ତୁ ଯିବା।
ଦେଖାଯାଉ।
ଆଉ କେତେ ବାଟ? ଏ ସମାଜ ମାସେ।
8 ଏ ଶୋଇଲାଣି।
ଆଉ ଯାଇପାରିବିନି।
ଟାଇମ୍ ବର୍ତ୍ତମାନ ଦେଖିପାରୁଥିବେ କେତେଟା ହେଲାଣି।
ବାଉ, NH ଦେଖ।
5:35।
NH ଦେଖ, କି ଭ୍ୟୁ! ଆରେ, ସେଇ ପାହାଡ଼କୁ ଯାଇଥିବେ ଆଡ଼କୁ।
ହଁ, ସେ ଯୁଆଡ଼େ ପାଟି କରନି, ଆହୁରି ବହୁତ ଲମ୍ବା ରାସ୍ତା ଅଛି। ଏତେ ଦୂର ଭାବିଲୁ 100-200 ମିଟର ହେଇଥିବ ବୋଲି, କିନ୍ତୁ 1.5-2 କିଲୋମିଟର। କ'ଣ କଲା? इसका जूता तो गयो। ଏ ଦେଖନ୍ତୁ, ତା ଜୁତା ବାହାରିଗଲା।
ଏ मेरा जूता गया।
ସେମିତି କରିଦେ।
ये ତ ଭଲ ଦେଖାଯାଉଛି।
Unique style.
କିନ୍ତୁ ଗୋଡ଼ ସେଫ୍ଟି ନାହିଁ।
ଓହୋ, ହାଇକିଂ, ପାହାଡ଼ ଚଢ଼ା ହଉଛି, ହାଇକିଂ।
ସେଇଟା ଯିବା କଥା, ଏଇଟା ଗଲା।
ଭିଉଟା ଦେଖନ୍ତୁ ଟିକେ, ଏ ଦୂରରୁ ଦେଖାଯାଉଛି ନ୍ୟାସନାଲ ହାଇୱେ ଏଇଟା ଛତିଆବଟ।
ତଳେ ଦେଖେ, ତଳେ ତଳେ।
ଆରେ ବାह! କଣ?
क्या बनाया यार ଷ୍ଟ୍ରକ୍ଚର! କଣ ଏଇଟା, ସ୍କୁଲ ବୋଧେ।
ଯାହା ବି ହଉ, ଫାଇନାଲି ବହୁତ କଠିନ ପରିଶ୍ରମ କଲା ପରେ ଆସି ପହଞ୍ଚିଗଲୁ ଜାଗାରେ। 1.5 କିଲୋମିଟର ପାଖାପାଖି ହେବ ହାଇକିଂ କରିବା ପାଇଁ ପଡ଼ିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ। ସିଦ୍ଧ ମହାବୀର ଏବଂ ନଳି ଗୁମ୍ଫା ପାଖରେ ଆସି ପହଞ୍ଚିଗଲୁ।
ସିଧା ରଖୁନୁ କ୍ୟାମେରା। ହଁ।
ଓ, ଦେଖିପାରୁଥିବେ ହାଲତ ଖରାପ, ଦେହରୁ ଗମ ଗମ ହେଇ ଝାଳ ବହୁଛି, କାରଣ
ଦିନ ଯେତେ ପରିଶ୍ରମ ହେଲାଣି ଏତେ ଝାଳ ନଥିଲା। ମେନ୍ ତ ଖାଇନୁ। କଣ କହିବା?
ଖାଇନେ ତ ଖାଇନେ, ସେଥିରେ କ'ଣ ମିଳୁଛି? ମାନେ ଆକ୍ଚୁଆଲି ଭ୍ଲଗ୍ ମୁଡ଼ରେ ପଳେଇଥିଲୁ ତ ଏମିତି ଗୋଟେ ଗୋଟେ ଜାଗା ସବୁ ଭିଜିଟ୍ କଲୁ, ଯାହାଫଳରେ ସେଠି କିଛି ମିଳିଲାନି। ଫାଇନ୍ ଲାଷ୍ଟରେ ମାନେ ଆମର ଆଜିର ଟ୍ରିପ୍ ଏଣ୍ଡ କରିଲା ସମୟରେ ଏ ଜାଗାଟି ନଜରରେ ପଡ଼ିଲା, ସେଥିପାଇଁ ଚାଲି ଆସିଲୁ। ତ ଏବେ ଚାଲନ୍ତୁ ଏ ଜାଗାଟି ବୁଲିବା, ଏକ୍ଜାକ୍ଟଲି ଏ ଜାଗାରେ ଅଛି କ'ଣ, ନଳି ଗୁମ୍ଫା କେମିତି, ସିଦ୍ଧ ମହାବୀର କେମିତି, ସବୁ ଦେଖିବା। ଏଇଟା ହେଲା ଏଣ୍ଟ୍ରି ଗେଟ୍, ଏଇଠୁ ପାହାଚ। ୱାଣ୍ଡରଫୁଲ୍। ପଥରର ବୃଷଭ। ଏଇଟା ହେଉଛି ପ୍ଲେସ୍। ହଁ, କହୁନୁ। ଯାଉ ଯାଉ ଯାଉ। ଦେଖନ୍ତୁ। କୋଉ ଉପରେ? ଓ ୱାଓ, ୱାଓ, ଦେଖନ୍ତୁ, it's so beautiful, ବହୁତ ବଢ଼ିଆ। କ'ଣ କରୁଛୁ ତୁ? ଏଠି ସବୁ ଭୋଜି ରୋଷେଇ।
Stop the time, 'cause I wanna freeze this moment, make it mine, hold you close. Now my heart's wide open. When I'm with you, suddenly I feel no
क्या पता क्या है, नो आइडिया। अच्छा, ये है गुफा। अरे बाप रे, ये ହେଲା ଗୁଫା। ସତରେ ୱଣ୍ଡରଫୁଲ୍। କ'ଣ ଲାଗୁଛି ଆପଣଙ୍କୁ, ଏଇଟା କ'ଣ ହେଇଥିବ? ସ୍ୱୟଂ ଚକା ଆଖି, ଜଗନ୍ନାଥଙ୍କର ଦୁଇ ଆଖି ଭଳି ସଦୃଶ୍ୟ, ତା ସାମ୍ନାରେ ତୁଳସୀ ଗଛ। ଅତି ଚମତ୍କାର ସତରେ। ଏଇଆକୁ ହିଁ ନଳି ଗୁମ୍ଫା କହୁଛନ୍ତି।
ଦେଖ।
ସୁନ୍ଦର, ମାନେ ପୁରା ଶାନ୍ତ ପରିବେଶ, ପାହାଡ଼ ଉପରି ଭାଗରୁ। क्या जबरदस्त ଲୋକେସନ है। ହଉ, ଚାଲନ୍ତୁ ଏବେ ଭ୍ଲଗ୍ ଏଣ୍ଡ କରିବା। ଭଲ ଲାଗିବ ଆପଣମାନଙ୍କର। ଶିବ ପାର୍ବତୀଙ୍କ ମଝିରେ ବୃଷଭ ଏବଂ ନନ୍ଦୀ, ପୁଣି ତ୍ରିଶୂଳ। ୱାଣ୍ଡରଫୁଲ୍, ବହୁତ ବଢ଼ିଆ।